ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜିଭରେ ଫୋଟକା, ଦାନ୍ତମୂଳ ଦରଜ ହୋଇ ଫୁଲିବା ବିଷୟରେ ଅତି ସହଜରେ ଆପଣମାନଙ୍କୁ ଜଣାଇବି। ଆମ ଶରୀର ଯେତେବେଳେ ଅଧିକ ଥଣ୍ଡାର ଶିକାର ହୁଏ, ସେତେବେଳେ ଜିଭରେ ଫୋଟକା, ଦାନ୍ତମୂଳ ଦରଜ ହୋଇ ଫୁଲିଥାଏ। ଏହାଦ୍ୱାରା ଆମେ ଖାଇବାରେ ବାଧା ସୃଷ୍ଟି ହୋଇଥାଏ। କୌଣସି ଖାଦ୍ୟ ପଦାର୍ଥକୁ ଚୋବାଇ ଖାଇପାରୁନାହୁଁ, ଯାହାଫଳରେ ଖାଦ୍ୟକୁ ଗିଳିବାକୁ ପଡ଼େ। ଯେଉଁମାନେ ଅଧିକ ରାଗ ଖାଇବାକୁ ଭଲ ପାଇଥାନ୍ତି, ସେମାନେ ଟିକେ ରାଗ ଖାଦ୍ୟ ଖାଇପାରନ୍ତି ନାହିଁ। ଜିଭରେ ଫୋଟକା ପାଇଁ ପାଟି ପୋଡ଼ିଥାଏ, ପାଟିରେ ମଧ୍ୟ ଖାଇବାରେ ମଧ୍ୟ ଅସୁବିଧା ହୋଇଥାଏ। ଦାନ୍ତ ଦରଜ ହୋଇ ଫୁଲିଲେ ଦାନ୍ତରେ ଚୋବାଇ ଖାଇବା ଅସୁବିଧା ହେଉଥିବାରୁ ମୁଁ ଆଜି ଆପଣମାନଙ୍କୁ ଅତି ସହଜରେ ଘରୋଇ ଚିକିତ୍ସା ବିଷୟରେ ଜଣାଇବି। ଜାଣନ୍ତୁ ଘରୋଇ ପ୍ରତିକାରର ପ୍ରସ୍ତୁତି ପ୍ରଣାଳୀ ବିଷୟରେ। ପଳି ଖଣ୍ଡେ ଶୁଣ୍ଠି, 8-10ଟି ଗୋଲମରିଚକୁ ନେଇ ଭଲ ଭାବରେ ଛେଚିବା। ଛେଚି ସାରିଲା ପରେ ତାକୁ ନେଇ ପାଣିରେ ପକାଇବା। ଫୁଟନ୍ତା ପାଣିରେ ଚିମୁଟାଏ ଲୁଣ, ଅଧ ଚାମଚ ଅଁଳା ଗୁଣ୍ଡ ପକାନ୍ତୁ। ଏସବୁ ପକାଇ ସାରିଲା ପରେ ସେଇ 1 ଗ୍ଲାସ୍ ପାଣି ଫୁଟି ଅଧ ଗ୍ଲାସ୍ ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ଫୁଟି ସାରିବା ପରେ ପାତ୍ରକୁ ଚୁଲାରୁ ଓହ୍ଲାଇ ଛାଣି ଦିଅନ୍ତୁ। ଉଷୁମ ଥିବା ଅବସ୍ଥାରେ କୁଳୁ କୁଳୁ କରନ୍ତୁ। ଏମିତି ଭାବରେ 1 ଲିଟର ପାଣି ମଧ୍ୟ ଫୁଟେଇ ସେଇ ଫୁଟା ପାଣିକୁ ରଖିବେ। ଦିନରେ ଯେତେବେଳେ ଖାଇସାରିବେ, ଉଷୁମ କରି କୁଳି କୁଳି କରିବେ। କୁଳି କରିସାରିବା ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ କି ପିଇବେ ନାହିଁ। ଏମିତି ଭାବରେ ଦିନକୁ 3ରୁ 4 ଥର କୁଳୁ କୁଳୁ କଲେ ଗୋଟିଏ ଦିନରେ ପାଟିରୁ ଜିଭରେ ହେଉଥିବା ଫଟକା, ଦାନ୍ତ ଦରଜ, ଦାନ୍ତ ଫୁଲା ସମ୍ପୂର୍ଣ୍ଣ କମିଯିବ। ଏଇଭଳି ଭାବରେ ଘରୋଇ ଚିକିତ୍ସା କରି ଅତି ସହଜରେ ଖାଦ୍ୟ ଖାଇ ସୁସ୍ଥ ରୁହନ୍ତୁ।